ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ହାପି ହବ୍କୁ। ଏଇଟା ସଣ୍ଡେର ଭିଡ଼ିଓ। ଆମେ ମାର୍କେଟ ଟିକେ ବାହାରିଲୁ କାମରେ। ଏଠି ମୋ ସ୍କୁଲ, ଏଇଟା ଆମ ଘର ପାଖରେ ଲାଗିଛି ସ୍କୁଲ, ଦୁଇଟା ଘର ଛାଡ଼ିଲେ ସ୍କୁଲ। ଏଠି ଆମେ କୁରୁଆରେ ପହଞ୍ଚିଗଲୁ। ପହଞ୍ଚିକି ମୁଁ ଖୋଜୁଥିଲି ଷ୍ଟୁଡ଼ିଓଟା କୋଉଠି ଅଛି, ଟିକେ ଫୋନ୍ କରୁଥିଲି, ଜାଣିନି କୋଉଠି ଅଛି ଷ୍ଟୁଡ଼ିଓଟା। ଭାଇର କାର୍ଡ଼ର ଛପେଇବା ପାଇଁ ଦେବାକୁ ଆସିଥିଲୁ। ଠିଆ ହେଇକି ଟିକେ ଫୋନ୍ କଲୁ, ପଚାରିଲୁ କୋଉଠି ଅଛି ସେ ଷ୍ଟୁଡ଼ିଓ। ତା ଭିତରେ ଟିକେ ବୁଲେଇକି ଦେଖେଇ ଦଉଛି। ଏଠି ସବୁ କେତେ ଦୋକାନ ବଜାର ହେଇଗଲାଣି, ମୋବାଇଲ ସୋରୁମ ମାନେ ସବୁ ବନିଗଲାଣି। ମୁଁ ପଢିଲା ବେଳେ ଏସବୁ ନଥିଲା, ଅଳ୍ପ ଦୋକାନ ବଜାର ଥିଲା, କପଡ଼ା ଲତା ଦୋକାନ ଗୋଟେ ଦିଟା ଥିଲା। ଏବେ ତ କଣ କପଡ଼ା ମାର୍କେଟ କମ୍ପ୍ଲେକ୍ସ ସବୁ ବନିଗଲାଣି। ତା ପୂର୍ବରୁ ଦେଖିଥିଲି ଟିକେ ଗୁପଚୁପ ଷ୍ଟଲ୍, କହିଲେ ଆଗେ ଚାଲ ଖାଇଦେବା, ଖାଇସାରିଲା ପରେ ତାପରେ ଯାଇକି ଖୋଜିବା ସେଠି କୋଉଠି ଷ୍ଟୁଡ଼ିଓ ଅଛି, ତାପରେ କାର୍ଡ କାମ କଣ ଥିବ କରିକି ଆସିବା। ଆଉ ହେଲେ ଯିବା ଯିବା ବାଟରେ ଏଠି ପଡ଼ିଗଲା ମୋ କଲେଜ। ଏଟାରେ ଟିକେ ମୁଁ କଲେଜ ଟିକେ ପଶିଗଲି ବାଇକରେ। ତାକୁ କହିଲି ଟିକେ ଭିତରକୁ ନେଇ ଚାଲ, ଦେଖିଦେବା କଣ କେମିତି ସ୍ଥିତି ଅଛି କଲେଜର। ସଣ୍ଡେ ଥିଲା, ସେଥିପାଇଁ କଲେଜ ପୁରା ବନ୍ଦ ଥିଲା। ଏଇସବୁ ଏଇଠି ଆମର କ୍ଲାସ୍ ହଉଥିଲା ଆମେ ପଢିବା ବେଳେ। କିନ୍ତୁ ମୁଁ ଏବେ ବୁଝିଲି, ଶୁଣିବାକୁ ପାଇଲି ଯେ ପଛରେ ସବୁ କାଳେ ବଡ଼ ବଡ଼ ବିଲ୍ଡିଂ ମାନେ ସବୁ ବନିଛି, ଯୋଉଠିକି କ୍ଲାସ୍ ହଉଛି। ଏଠି ସବୁ ଏତେ କାଳେ କ୍ଲାସ୍ ହଉନି। ଯେମିତି ଥିଲା କଲେଜ ସେମିତି ଅଛି। ଡିପାର୍ଟମେଣ୍ଟ ମାନେ ସବୁ ଚେଞ୍ଜ ହେଇଯାଇଛି। ଆର ପଛ ସାଇଡରେ କୋଉଠି ହେଇଛି ଘର ମାନେ, ସେଇଠି ସବୁ କାଳେ କ୍ଲାସ୍ ହଉଛି। ମୁଁ ଆଉ ସଣ୍ଡେ ଥିଲା ନା, ସେଥିପାଇଁ ମୁଁ ଆଉ ଯାଇକି ବେଶୀ ଡିଟେଲ୍ସ ଭିତରକୁ ଯାଇ ଦେଖିପାରିଲିନି। ଏଠି ପଳେଇ ଆସିଲୁ ଷ୍ଟୁଡିଓକୁ। ଏଠି ମତେ ସେ 50-60ଟା ଫଟୋ ଦେଲେ ଚୁଜ୍ କରିବା ପାଇଁ, କୋଉଟା ତମେ ତମର ବାହାଘର କାର୍ଡ ପାଇଁ ଚୁଜ୍ କରୁଛ କର କହିକି। ମୁଁ ଟିକେ ବସିକି ସେଠି ଦେଖୁଥିଲି କୋଉଟା କଲେ ଭଲ ହବ। 15 ମିନିଟ୍ ଖଣ୍ଡେ ଲାଗିଗଲା ମତେ ଟିକେ ସିଲେକ୍ଟ କରିବା ପାଇଁ। ତାପରେ ଦେଇ ଦେଇକି ଏବେ ଆସିଲୁ। ପାଖରେ ସବୁ ଦୋକାନ ମାନେ ସବୁ ଅଛି ବହୁତ ସାରା। ଟିକେ ଜିନିଷ ପତ୍ର ନବାର ଥିଲା, ସେଥିପାଇଁ ଆସିଥିଲି। ତାପରେ ଦିଟା ତିନିଟା ଦୋକାନରେ କାମ ସରିଗଲା ପରେ ବୁଲିକି ତାପରେ ଏଇଟା ଆମେ ବାହାରିଲୁ। ଏଇଟା ମୁଁ ଯିବା ବାଟରେ ଦେଖଉଛି ରାସ୍ତା। ଆମର ରାସ୍ତା କାମ ଚାଲିଛି, ଟିକେ ରାସ୍ତା ଚଉଡ଼ା ହଉଛି, ସେଥିପାଇଁ ଏଇ ପୋର୍ସନଟା ଚଉଡ଼ା ହଉଛି, ସେଥିପାଇଁ ଟିକେ ଭଲ ଦେଖାଯାଉନି। ବାକି ରାସ୍ତା ବହୁତ ଭଲ। ଆମେ ପଢିଲା ଟାଇମରେ ବି ଆମର ଏପଟେ ରାସ୍ତା ବହୁତ ଭଲ ଥିଲା। ଆଉ ଏଠି ତ ରାସ୍ତା ସାଇଡରେ ଖାଲି ଚାଷ ଜମି ଆପଣ ପାଇବେ। ଧାନ ଚାଷ ହେଇ ଚାଲିଛି ଏବେ। ଯୁଆଡକୁ ଆପଣଙ୍କର ଆଖି ପାଇବ ଧାନ ଚାଷ। ଏଇଠି ହଉଛି ନଦୀ ବନ୍ଧଟା, ଏଇଟା ଦେଖୁଥିବେ ସେପଟ ନଈ ବନ୍ଧ, ସେପଟଟା ଚିତ୍ରୋତ୍ପଳା ନଈ ଆମର। ଏଇଟା କେନାଲ। ଏବେ କେନାଲରେ ପାଣି ଅଛି, ଖରା ଦିନେ ପାଣି ନଥାଏ। ଆଉ ଆମର ଏପଟ ସାଇଡରେ ଗୋଟେ ସ୍ପେଶାଲିଟି ହଉଛି, ଆପଣ ମନ୍ଦିର ସବୁଆଡେ ପାଇଯିବେ। ରାସ୍ତା ସାଇଡରେ ମନ୍ଦିର, ମାନେ 1 କିଲୋମିଟର ଛାଡି 1 କିଲୋମିଟର ଖାଲି ମନ୍ଦିର ହିଁ ମନ୍ଦିର ପାଇବେ ଆପଣ। ଚାରିଆଡ ମନ୍ଦିର, ବହୁତ ସୁନ୍ଦର ଜାଗାଟା। ଏଇ ମନ୍ଦିରର ଅପୋଜିଟରେ ବି ମନ୍ଦିର ଗୋଟେ ଥିଲା, ମୁଁ ଦେଖେଇବା ପାଇଁ ଭୁଲିଗଲି। ଆଉ ଖାଲି ରାସ୍ତା ସାରା ମନ୍ଦିର, ଧାନ ଚାଷ ଆପଣଙ୍କୁ ମିଳିବ। ବହୁତ ସୁନ୍ଦର, ମାନେ ପରିବେଶ ବହୁତ ବଢିଆ ଲାଗେ। ମାନେ ଏତେ ଟ୍ରାଫିକ ନାହିଁ, ବେଶୀ ହୋ ହାଲା ନାହିଁ, ଶାନ୍ତି ଶୃଙ୍ଖଳା ପରିବେଶ, ବହୁତ ବଢିଆ। ଏବେ ସବୁ ଘର ମାନେ କରିଦେଲେଣି। ଯୋଉମାନଙ୍କ ରାସ୍ତା ସାଇଡରେ ଜାଗା ଅଛି, ସେମାନେ ସବୁ ପଳେଇ ଆସୁଛନ୍ତି ଗାଁ ଭିତରୁ ବାହାରିକି, ଏଠି ଘର କରିଦଉଛନ୍ତି। ତାଙ୍କୁ ଭଲ ଲାଗୁଛି ରହିବା ପାଇଁ। ଏଇ ଗୋଟେ ମନ୍ଦିର। ଏଇ ମନ୍ଦିରରେ ମାନେ ଏଇ ମନ୍ଦିର ସହିତ ଆମର ବହୁତ ସାରା ସ୍ମୃତି ଅଛି। ଆମେ ଯେତେବେଳେ କଲେଜ ଯାଉଥିଲୁ, ଫେରିଲା ବେଳେ ବହୁତ ଖରା ଗରମ ହୁଏ, ତ ସେଠି ଗୋଟେ ଟ୍ୟୁବୱେଲଟେ ଥିଲା ସେ ମନ୍ଦିରରେ, ମାନେ ମନ୍ଦିର ସାଇଡରେ। ତ ଆମେ ସେଇଠି ଓହ୍ଲେଇବୁ, ପାଣି ପିଇବୁ, ମୁହଁ ଫୁହଁ ଧୋଇବୁ, ସେଇଠି ବସିବୁ। ଆଉ ଜମା ଆସିବା ପାଇଁ ଇଚ୍ଛା ହୁଏନା, ଏତେ ଖରା ହୁଏ। ପୁଣି କିଛି ସମୟ ବସିବୁ, 15-20 ମିନିଟ୍ ବସିସାରିଲା ପରେ ପୁଣି ମନୋବଳ ଦୃଢ କରି ପୁଣି ସାଇକେଲ ଚଲେଇକି ବାହାରିବୁ ଘରକୁ। ସେଇ ମନ୍ଦିର ଦେଖିଲେ ମୋର ସେଇ ଟାଇମର, ଆମର କଲେଜ ଟାଇମର ଷ୍ଟ୍ରଗଲ ମନେ ପଡିଯାଏ। ଆମେ ଆକ୍ଚୁଆଲି ସକାଳ ମାନେ 5ଟା 45ରୁ ବାହାରୁଥିଲୁ କଲେଜ। କୋଚିଂ ଥିଲା +2ରେ। କୋଚିଂ ସାରିବୁ, ତାପରେ ପ୍ରାକ୍ଟିକାଲ କରିବୁ, ପ୍ରାକ୍ଟିକାଲ ପରେ କଲେଜରେ କ୍ଲାସ୍ କରିବୁ, ପୁଣି ଫେରିଲା ବେଳକୁ ସନ୍ଧ୍ୟା। ଶୀତ ଦିନେ ତ ପୁରା ସନ୍ଧ୍ୟା ହେଇଯାଇଥାଏ, ଅନ୍ଧାର ହେଇ ଆସୁଥାଏ ଟିକେ ଟିକେ 4:30 5ଟା ଆଡ଼କୁ। ଏଇ ସେଥିପାଇଁ ରାସ୍ତା ସହିତ ମାନେ ଆମେ କହନ୍ତିନି, ରାସ୍ତାର ଯୋଉ ଗୋଡି ମାଟି ବି ଆମକୁ ଚିହ୍ନିଥିବ ଟାଇପର। ଆମେ 5 ବର୍ଷ ପୁରା ଘଷି ହେଇଛୁ, ରଗଡି ହେଇଛୁ ଏଇଠି। ଚପଲ ଛିଡୁଛି ଆମର ଏଇଠି।
ଏଠି ଆମର ଖାଲି ଧାନ ଚାଷ, ଯୁଆଡ଼କୁ ଆଖି ପାଇବ ଖାଲି ଧାନ ଚାଷ। ଏପଟ ସାଇଡ଼ରେ ଆମର ଏଇଟା ବର୍ଷରେ ଗୋଟେ ଥର ଧାନ ଚାଷ ହୁଏ। ସେଇଟା ଏବେ ବୋଧେ ଏଟା ଜୁନ ଜୁଲାଇରେ ବୋଧେ ଏଟା ଲାଗିଥିବ, ଆଉ ଏଇଟା ଅମଳ ହବ ଯାଇକି ଅକ୍ଟୋବର ଡିସେମ୍ବର ଲାଷ୍ଟରେ, ମାନେ ଯେମିତି ଖ୍ରୀଷ୍ଟମାସ ହଲିଡେ ହୁଏ, ସେତେବେଳେ ଏଇଟା ଧାନ କଟା ଛୁଟି ଆମର ସେଟା ଆମେ କହୁ। ସେତିକିବେଳେ ଆମର ଏଟା ଧାନ ଅମଳ ହୁଏ। କିନ୍ତୁ ବରଗଡ଼, ସମ୍ବଲପୁର ସାଇଡ଼ରେ ମୁଁ ଦେଖିଛି ସେଟା ତାଙ୍କର ବର୍ଷରେ ଦୁଇଥର ଧାନ ଚାଷ ହୁଏ। ଆମର ଏଇଟା ଥରେ ହୁଏ, ଡିସେମ୍ବର ମାସରେ ଏଇଟା ସରିଗଲା ପରେ ୟାପରେ ମୁଗ, ଯୋଉ ବିରି ଏସବୁ ଅମଳ ପାଇଁ ମାନେ ଏଇସବୁ ଚାଷ କରାଯାଏ। ଗୋଟେ ସ୍କୁଲ, ଏଇଟା ଆମ ଘର ପାଖରୁ 2-3 କିଲୋମିଟର ଦୂରରେ ହବ। ଦେଖନ୍ତୁ, ଖାଲି ଧାନ ଚାଷ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଇନି ବି ଧାନ, ଟିକେ ଟିକେ ହେଇଛି ବୋଧେ, ଟିକେ ଜଷ୍ଟ ଗୋଲ୍ଡେନ ହେଇ ଆସୁଛି। ଆହୁରି 2 ମାସ ଅଛି ଅମଳ ହବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପରିବେଶ। ଏଠି ଏଇଟା ଆମ ଛକ ମଧୁଶାସନ। ଆମେ ଆକ୍ଚୁଆଲି ଆମ ଛକ କ୍ରସ୍ କରିକି ଆଗକୁ ପଳେଇଲୁ ଟିକେ। ଆମକୁ ଆଇସ୍କ୍ରିମ ଖାଇବାର ଥିଲା, ଆମେ ଗପରେ ଭୁଲିଗଲୁ। ଆମ ଛକରେ ଆଇସ୍କ୍ରିମ ଚକୁରେ ନାହିଁ, ସେଥିଲାଗି ଆମେ ଆଗକୁ ଯାଉଛୁ ସେକ୍ସନ ବଜାର, ଟିକେ ଆଇସ୍କ୍ରିମ ଖାଇକି ପୁଣି ଆସିବୁ ବୋଲି। ଏଇଟା ହଉଛି ମୋ ସ୍କୁଲର ଫିଲ୍ଡ, ହାଇସ୍କୁଲର। ଏଇ ସ୍କୁଲଟା ସେ ଭିତରେ ଅଛି, ଦେଖାଯାଉନି ରାସ୍ତାକୁ। ଏ କେନାଲ ଏଠି ପାଣି ଛାଡିଛି, ହେଲେ ମାଛ ଧରା ହଉଛି, ଲୋକ ବେଶୀ ମାଛ ଧରୁଛନ୍ତି। ଏଠି ଆମେ ପହଞ୍ଚିଗଲୁ, ଟିକେ ଆଇସ୍କ୍ରିମ ଖାଇଦେଲୁ। ମୋର ସାଙ୍ଗ ଆସିଥିଲା, ତା ପାଇଁ ମୁଁ ପକୁଡ଼ି ବନେଇଥିଲି। ଏ ପକୁଡ଼ିରେ ମୁଁ ଜୁଆଣିର ପତ୍ର ପକଉଛି। ଆମ ଘରେ ଜୁଆଣି ସରିଯାଇଥିଲା, ହେଲେ ମା ମତେ କହିଲେ କି ଜୁଆଣି ଗଛ ଅଛି, ତ ସେ ପତ୍ର ଆଣି ପକେଇ ପକୁଡ଼ି ବନା, ବଢିଆ ଟେଷ୍ଟି ଲାଗିବ। ମୁଁ କେବେ କରିନଥିଲି, ଏଇଟା ଫାଷ୍ଟ ଟାଇମ୍ ବନେଇଛି ଜୁଆଣି ପତ୍ର ବାଲା ପକୁଡ଼ି। ଭଲ ଟେଷ୍ଟି ଲାଗୁଥିଲା ବୋଲି ବି ତ ସମସ୍ତେ କହିଲେ, ମତେ ବି ପର୍ସନାଲି ଭଲ ଲାଗିଲା ଜୁଆଣି ପକୁଡ଼ି। ଏଇଟା ବନେଇ ସାରିଲା ପରେ ଆଣିକି ତାକୁ ଦେଲି ଖାଇବା ପାଇଁ। ସେ ଖାଇକି ବି କହିଲା ବଢିଆ ଲାଗୁଛି। ଇଏ ମୋ ସାଙ୍ଗ, ଆମେ ପ୍ଲସ୍ ଟୁରୁ ଏକା ସାଙ୍ଗରେ ମାନେ ପଢୁଛୁ, ପ୍ଲସ୍ ଟୁରୁ ଗ୍ରାଜୁଏସନ୍ ତକ୍। ଏଠି ମୋ ପୁଅ ପୁରା, ତାକୁ ବି ଟେଷ୍ଟି ଲାଗିଲା, ସେ ବି ଠିଆ ହେଇଛି ୱେଟ୍ କରିକି କେତେବେଳେ ଦବ। ସେ ବି ଏନ୍ଜୟ କରୁଛି ପକୁଡ଼ି। ମୋତେ ଟିକେ ଥଣ୍ଡା ହେଇଥିଲା, ସେଥିଲାଗି ମୋ ଆବାଜଟା ଟିକେ ଭଲ ଶୁଭୁନି। ଆପଣମାନେ ଧୈର୍ଯ୍ୟର ସହିତ ଏତେ ସମୟ ମୋତେ ଶୁଣୁଥିବାରୁ ବହୁତ ବହୁତ ଧନ୍ୟବାଦ। ମୋର ଏମିତି କଣ୍ଠକୁ ଏତେ ସମୟ ଟଲରେଟ୍ କରୁଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଜି ପାଇଁ ଏତିକି, ପୁଣି ଦେଖାହବ ଏକ ନୂଆ ଭିଡିଓରେ। ଆମେ ଏଠି ପକୁଡ଼ି ଏନ୍ଜୟ କରୁଛୁ। Thank you for watching.